ଗାଁରେ ପହଞ୍ଚିଲା ବୀର ଯୋଦ୍ଧାଙ୍କ ପାର୍ଥିବ ଶରୀର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଛୋଟରୁ ବଡ଼ ସମସ୍ତେ ଆଜି କାନ୍ଦୁଛନ୍ତି। ବାପା, ମା, ଭଉଣୀ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ମାଟିର ଛାତିଟି ଫାଟି ପଡୁଛି ଆଉ ମୁଣ୍ଡ ପିଟି କାନ୍ଦୁଛି ଭଉଣୀ।
ଦେଶ ପାଇଁ ଜୀବନ ହାରିଦେଲୁ। କିଏ ମୋ ଭାଇକି ଜୀବନ ଆଉ ଦବ? ମୋ ଭାଇ ରାକ୍ଷୀ ପୁନେଇ ପାଖ ହଉଥିଲା। ମୋ ଭାଇକି
କଥା ଦେଇ ଠକିଦେଲା ରାକ୍ଷୀରେ। ଏଇ କିଛି ଦିନ ପରେ ରାକ୍ଷୀରେ ଆସିଥାନ୍ତା ମୋ ପାଖକୁ, ଘରକୁ ଆସିବ ବୋଲି କଥା ଦେଇଥିଲା। ହେଲେ ଏବେ ଘରକୁ ଆସିଛି ସତ, କିନ୍ତୁ ନିଶବ୍ଦ ହୋଇ କୋକେଇ ଉପରେ ଶୋଇପଡ଼ିଛି ମୋ ଭାଇ। ଆଉ ମାତ୍ର କେଇଟା ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ହେଲେ ତା ପୂର୍ବରୁ ଘରକୁ ଆସିଲା ଭାଇର ପାର୍ଥିବ ଶରୀର। କାନ୍ଦି କାନ୍ଦି ଗଡ଼ି ଯାଉଛି ଭଉଣୀ। କହୁଛି, ମୋ ସ୍ୱାମୀଙ୍କୁ ଖାଇଥିଲି, ଏବେ ମୋ ଭାଇକୁ ମୁଁ ଖାଇଦେଲି, ମୋ ପେଟ ପୋଡ଼ି ଯାଆନ୍ତା କି?
ସ୍ୱାମୀକି ଖାଇଦେଇଥିଲି, ଆଜି ମୋ ଭାଇକି ଖାଇଦେଲି, ମୋ ପେଟ ପୋଡି ଯାଉଛି ଯେ। କିଏ ଦବ ମୋ ମା ବାପାକୁ କୁଆଡେ? କିଏ ନ୍ୟାୟ ଦବ ତାକୁ? ମୋ ଭାଇକି କୋଉଠୁ ଆଣିଲା ଦବ?
କାର୍ଯ୍ୟରତ ଅଗ୍ନିଶମ ବାହିନୀଙ୍କ ମୃତ୍ୟୁରେ ପୁରା ଗାଁ ଆଜି କାନ୍ଦୁଛି। ଆରପାରିରେ ଅଗ୍ନିଯୋଦ୍ଧା, ଝୁରୁଛି ଗାଁ, ଝୁରୁଛନ୍ତି ପରିବାର ଲୋକେ। ଓଡ଼ିଆ ପୁଅ ଚନ୍ଦନ ଅମର ରହେ, ଅମର ରହେ ଶବ୍ଦରେ ଫାଟି ପଡୁଛି ପୁରା ପରିବେଶ। ହଁ ଆଜ୍ଞା, ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ରହିଥିବା ବେଳେ ତା ଭିତରୁ ଲୋକଙ୍କ ଧନ ଜୀବନ ରକ୍ଷା କରିବା ପାଇଁ ଯାଇ ଆଜି ଶହୀଦ ହୋଇଯାଇଛନ୍ତି ତାଳଚେରର ଯୋଦ୍ଧା ପୁଅ, ଯାହା ପାଇଁ ଆଜି କାନ୍ଦୁଛନ୍ତି ପରିବାର ଲୋକେ, କାନ୍ଦୁଛି ଗାଁ। ଗତକାଲି ଘରୁ ପାଣି ବାହାର କରୁଥିବା ସମୟରେ ଅଚାନକ ବିଦ୍ୟୁତ ତାରକୁ ଧରି ଦେଇଥିଲେ, ଯାହାଫଳରେ ଅଚେତ ହୋଇ ଚାଲିଗଲା ବୀର ପୁଅର ଜୀବନ। କଥା ଦେଇଥିଲା ରାକ୍ଷୀ ପୂର୍ଣ୍ଣିମାରେ ଆସିବ, ଆଉ ଏଇ ଭଉଣୀଟି ରାକ୍ଷୀ ବାନ୍ଧିବା ପାଇଁ କେତେ ଖୁସି ଥିଲା। ଭଉଣୀମାନଙ୍କର ସବୁ ଦାୟିତ୍ୱ ମଧ୍ୟ ନେବ, କିନ୍ତୁ ନିୟତିର ଖେଳ କିଛି ଅଲଗା, ନିୟତିର ନିୟମ ମଧ୍ୟ ବିଚିତ୍ର। ରାକ୍ଷୀ ଆସିବା ପୂର୍ବରୁ ଛିଡ଼ିଗଲା ଭାଇ ଭଉଣୀର ସମ୍ପର୍କ। ରାକ୍ଷୀ ବାନ୍ଧିବାକୁ କଥା ଦେଇଥିବା ଭାଇ ଆଉ ନିଜ କଥା ରଖିପାରିଲା ନାହିଁ। ନିଜ ଘରକୁ ନ ଫେରି ଫେରିଗଲା ଅଫେରା ରାଇଜକୁ। ଆଉ ଭଉଣୀ ଏଠି ଅପେକ୍ଷା କରି କରି ଆଖିରୁ ଲୁହ ଶୁଖୁନି।
କିଏ ଆମକୁ ଆଉ ସାନ୍ତ୍ୱନା ଦବ? କିଏ ଆମକୁ ତାକୁ ପୋଷିବ? ମୋ ଭାଇ କହିଲା, ମୋ ଭାଇନା ମରିଗଲେ ମୁଇଁ ଅଛି, କାନ୍ଦେନି। ତୋର ଛୋଟ ଛୋଟ ଛୁଆ ବୋଲେ ମୁଇଁ ଅଛି, କାନ୍ଦେନି। ହେଲେ କିରା କରିବି? ଭଗବାନ ତାକୁ ଭଲ ଲାଗିଲା ବୋଲି ନେଇଗଲେ, ନେଇଗଲେ ତାକୁ। ଆଜି ଆଉ କାହାକୁ ଡାକିବି ଭାଇ? କିଏ କିରେ ଭାଇ ଆଣିଦବ? ମୋ ଛୁଆ କହିବେ ଗୁପଚୁପ ଖାଇବି ମାମୁଁ ଯେ।
କିଏ ଜାଣିଥିଲା ରାଜ୍ୟ ସାରା ବନ୍ୟା ପରିସ୍ଥିତିରେ ଡହଳ ବିକଳ ହେଉଥିବା ସାଧାରଣ ଲୋକଙ୍କ ଦୁଃଖ ଦୂର କରିବା ପାଇଁ ଜଣେ ଭଉଣୀର ଭାଇ ଆଉ ଜଣେ ମାର ପୁଅ ଶହୀଦ ହୋଇଯିବ ବୋଲି। ଏ ମାଟିର ଯେମିତି ଛାତିଟି ଫାଟି ପଡୁଛି। ସୂଚନା ମୁତାବକ ଗତକାଲି କେନ୍ଦୁଝରର ଅଧିକାଂଶ ଘରେ ପାଣି ପଶିଥିଲା, ଆଉ ପାଣି ବୁଡ଼ି ଯାଇଥିବା ଫଳରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ପାଣି ନିଷ୍କାସନ କରୁଥିଲେ। ପାଣି ବାହାର କରୁଥିବା ସମୟରେ ତାରକୁ ଧରି ଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ବନ୍ୟା ପରିସ୍ଥିତିରେ ଧନଜୀବନ ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିଥିବା ଅଗ୍ନିଯୋଦ୍ଧା ଆଜି ନିଜ କର୍ତ୍ତବ୍ୟ ପୂରଣ କରିବାକୁ ଯାଇ ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି। ସମାଜ ଓ ଦେଶ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଦେଇଛନ୍ତି। ଆଉ କେନ୍ଦୁଝର ସଦର ମହକୁମାର ଜନୈକ ବ୍ୟକ୍ତିଙ୍କ ଘରର ଏକମାତ୍ର ପୁଅ ଥିଲେ ଚନ୍ଦନ ପଟ୍ଟନାୟକ, ଯିଏକି ଅଗ୍ନିଯୋଦ୍ଧା ଭାବେ ଦେଶ ପାଇଁ କାର୍ଯ୍ୟ କରୁଥିଲେ। ଏକମାତ୍ର ପୁଅକୁ ହରାଇ ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର, ଯାହାକୁ ନେଇ ନିଜ ପରିବାର ଓ ଗ୍ରାମବାସୀ ଝୁରୁଥିବା ସହିତ ଏବେ ସମ୍ପୂର୍ଣ୍ଣ ଗାଁ ଓ ତାଳଚେର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହାଡ଼ ଫାଟି ଯାଉଛି ପୁଅ। ମୋ ପୁଅ 2 ବର୍ଷ ହେଲା ଯାଇଛି ଟ୍ରେନିଂରେ, ଏବେ ବର୍ଷେ ହେଲା ଏଇଠି ପାଇଛି। ମୋ ଝିଅକୁ ପଚାର, ମୋ ମା ମୋର, ମୋ ବାପାକୁ ବି କହିପାରିବିନି, ମୋ କହି ଜାଣିବିନି। ମୁଁ ଲୋକ ମୋର ଭାରି କଷ୍ଟ। ତା ଦୁଇ କରିଆ ଚିନ୍ତା କରୁଥିଲା, ଆମେ ତ ପୁଣି ବାପ ଚୁଟା କେବା, ତା ଚିନ୍ତା କରୁଥିଲା, ମୋ ଚିନ୍ତା କରୁଥିଲା। ପୁଅ ଯାଇଥିଲା ଦେଶ ନଡ଼ି, ଦେଶରେ ମୋ ପୁଅ ଗଲା।
ତେବେ ଚନ୍ଦନ ଜଣେ ମେଳାପି, ମିଷ୍ଟାଭାଷୀ ଓ ପର ଉପକାରୀ ଦରଦୀ ମଣିଷଟି ଥିଲେ, ଯାହାଙ୍କୁ ନେଇ ତାଳଚେରବାସୀ ନିଜ କୋହକୁ ଅଟକାଇ ପାରୁନାହାନ୍ତି।
ଏଥିସହ ଏହି ବିଦ୍ୟୁତ ଆଘାତ ଜନିତ ମୃତ୍ୟୁକୁ ଚନ୍ଦନଙ୍କ ବାପା ସହଜରେ ଗ୍ରହଣ କରିପାରୁନଥିବା ବେଳେ ଏଥିପାଇଁ ବିଦ୍ୟୁତ ଯୋଗାଣ ସଂସ୍ଥାକୁ ସିଧାସଳଖ ଦାୟୀ କରିଛନ୍ତି। ଏହା ସହିତ ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ ଚାଲିଯିବା ପରେ ପରିବାରର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ବହନ କରିବାକୁ ଦାବି କରିଛନ୍ତି। ତାଙ୍କ ପରିବାରକୁ ଭେଟିବାକୁ ସମସ୍ତ ଅଗ୍ନିଶମ ବାହିନୀ ଉପରସ୍ଥ ଅଧିକାରୀ ଆସିବା ସହ ସମସ୍ତ ବ୍ୟବସ୍ଥା ମଧ୍ୟ କରିଥିଲେ କହିଛନ୍ତି।
ଆଜିର ଯେଉଁ ଦୁର୍ଘଟଣାଟା ଘଟିଗଲା, ଆକ୍ଚୁଆଲି ଆମେ ସମସ୍ତଙ୍କୁ ପୁରା ମର୍ମାହତ କରିଦେଇଛି। ଖବରଟା ଯେମିତି ଆମ ପାଖକୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଡିଜି ସାହେବଙ୍କୁ, ଫାୟାର ଡିଜି ସାହେବଙ୍କୁ ଜଣେଇଥିଲୁ ବିଷୟର ଗମ୍ଭୀରତାକୁ ନେଇକି। ଏବଂ ଆମେ ଯାହା ଖବର ପାଇଲୁ ଯେ ଆଜି ଗୋଟେ ଡି ୱାଟରିଂ କାର୍ଯ୍ୟରେ ସେ ନିୟୋଜିତ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଲୁଗାଟଣା ତାରରେ ତାଙ୍କର ହାତଟା ବାଜିଯିବାରୁ ସେ ଇଲେକ୍ଟ୍ରିକ୍ ସକ୍ ପାଇ ସେଠି ଅଚେତ ହେଇ ପଡ଼ିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଇମିଡ଼ିଏଟ୍ ଯେଉଁ ଅନ୍ୟ ଆମର ଫାୟାର ସର୍ଭିସର ଏମ୍ପ୍ଲୟିଜ୍ ମାନେ ଥିଲେ, ତାଙ୍କୁ ତୁରନ୍ତ ନିକଟସ୍ଥ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଥିଲେ। ସେଠି ନେଲା ପରେ ସେଠି ଡକ୍ଟର ତାଙ୍କୁ ଚେକ୍ କରିଥିଲେ ଏବଂ ସେଠି ସେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଜଣେ ଯୁବ ଯୋଦ୍ଧାକୁ ଅଗ୍ନିଶମ ବିଭାଗ ହରାଇଥିବାରୁ ସାରା ଓଡ଼ିଶାର ସମସ୍ତ ଅଧିକାରୀ ମର୍ମାହତ ହୋଇପଡ଼ିଛନ୍ତି। ଏହା ଏକ ଅପୂରଣୀୟ କ୍ଷତି। ସରକାର ମଧ୍ୟ ଏଥିପ୍ରତି ସମ୍ବେଦନଶୀଳ ଅଛନ୍ତି। ଯାହା ସମ୍ଭବ ତାଙ୍କ ପରିବାର ପାଇଁ ଆମ ବିଭାଗ ତରଫରୁ ନିଶ୍ଚିନ୍ତ କରାଯିବ। ଦେଶ ମାତୃତ୍ୱ ପାଇଁ ଜଣେ ମାର ଏକମାତ୍ର ପୁଅ ସିନା ନିଜ ଜୀବନକୁ ଶ୍ରଦ୍ଧାଞ୍ଜଳି ଦେଇଦେଲା, କିନ୍ତୁ ତାର ଜଳାଞ୍ଜଳିରେ କଣ ଭଉଣୀର ଭାଇ ଓ ମାର ପୁଅକୁ କଣ କେହି ଫେରାଇ ଦେଇପାରିବ? କିଛି ଦିନ ପରେ ନିଜର ଘର ସଂସାର କରିଥାନ୍ତେ ଚନ୍ଦନ, ଖୁସିରେ ପରିବାରଟି ଚଳାଇଥାନ୍ତେ। କିନ୍ତୁ ଦୈବ ଦୁଃଖ, କିଛି ଦିନ ପୂର୍ବରୁ ଭିଣେଇକୁ ହରାଇଥିବା ବେଳେ ଭଉଣୀକୁ ଘରେ ରଖି ତାଙ୍କ ସବୁ ଦାୟିତ୍ୱ ବହନ କରୁଥିଲେ, କଥା ବୁଝୁଥିଲେ। ଏବେ ତାଙ୍କର ମୃତ୍ୟୁରେ ପୁରା ପରିବାର ସ୍ତବ୍ଧ ହୋଇଯାଇଛନ୍ତି। ଖୁସିର ସଂସାରଟିଏ ଏମିତି ଉଜୁଡ଼ିଯିବ ବୋଲି କିଏ ବା ଭାବିଥିଲା? ସାରା ତାଳଚେର ଆଜି ଚନ୍ଦନକୁ ଝୁରୁଛି।
ଚନ୍ଦନ ପଟ୍ଟନାୟକ କେଉଁଝର ଡିଷ୍ଟ୍ରିକ୍ଟ ଫାୟାର ଅଗ୍ନିଯୋଦ୍ଧାରେ କାର୍ଯ୍ୟରତ ଥିଲା। ସେଇଥିପାଇଁ ସେ ଦେଶ ପାଇଁ ଶହୀଦ ହେଇଗଲା। ଏଇ ପାୱାର କର୍ପୋରେସନ୍ ଟାଟା ଅବହେଳାରୁ ମୋ ପୁଅର ଜୀବନ ଆଜି ଗଲା, ଯାହାକି ମୋର ପରିବାର ଭରଣ ପୋଷଣ ଯାହା ଚଳୁଥିଲା ସେଥିରେ ମୋର ବନ୍ଦ ହୋଇଗଲା। ମୁଁ ବର୍ତ୍ତମାନ ଗୋଟେ ଛୋଟା ଲୋକ, ମୋ ସ୍ତ୍ରୀ ଡାଇବେଟିସ୍ ଲୋକ, ମୋ ସାଙ୍ଗରେ ମୋ ପରିବାରରେ ଆଉ ମୋର ବିଧବା ଝିଅ ଜଣେ, ନାତି ନାତୁଣୀ ଦୁଇ ଜଣ ଏମିତି ଚଳୁଛନ୍ତି। ତେଣୁ ସେମାନଙ୍କୁ ଚାକିରି 2 ବର୍ଷ, ନୂତନ ଭାବରେ 2 ବର୍ଷ ହେଲା ଚାକିରି ପାଇଥିଲେ। ଆଉ ତ ମୋର ଭରଣ ପୋଷଣ ପାଇଁ ଆଉ ଭବିଷ୍ୟତକୁ କେହି ନାହିଁ।
ଚନ୍ଦନ ପଟ୍ଟନାୟକ ଆମ ଗାଁର ପିଲା ଥିଲା। ପିଲା ହିସାବରେ ସେ ବହୁତ ବଢ଼ିଆ ପିଲା ଥିଲା, ମିଷ୍ଟଭାଷୀ ଥିଲା, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ଚଳେ। ଆଉ ଗାଁରେ କେତେବେଳେ ଯାହାର ଯେତେବେଳେ ଦରକାର ପଡ଼େ, ସମସ୍ତଙ୍କୁ ସେ ସାହାଯ୍ୟ କରେ। ବ୍ୟକ୍ତିଗତ ଭାବରେ ମୋତେ ବି, ମୁଁ ତାକୁ ଯେଉଁଠି ଡାକେ, ଦରକାର ପଡ଼େ, ସେ ମୋ ସାଙ୍ଗରେ ବି ଯାଏ, ସମସ୍ତଙ୍କୁ ସାହାଯ୍ୟ କରେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଯେତେବେଳେ ଆଜି ଯାଇଥିଲା ରେସ୍କ୍ୟୁ କରିବା ପାଇଁ ଡିପାର୍ଟମେଣ୍ଟ ତାଙ୍କର ଲୋକମାନଙ୍କ ସାଙ୍ଗରେ, ଦୁର୍ଭାଗ୍ୟବଶତଃ ଇଲେକ୍ଟ୍ରିକ୍ ସକ୍ ଲାଗି ତାର ଦେହାନ୍ତ ଘଟିଛି। ପୁରା ଗାଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ପୁରା ଗାଁରେ।
ଅନୁଗୁଳ ଜିଲ୍ଲା ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।